ଓହୋ ଭାଇ, ଏଇନେ ଯୋଉ କୌତୁକିଆ ଶୀତଟା ପଡ଼ିଛି, କୁଆଡ଼େ ଗୋଟେ ପିକନିକ୍ ଯିବାକୁ ଭାରି ମନ ହେଉଛି ମ, ମାନେ ବାହାରିବାକୁ ବା। କ'ଣ କହିଲେ ଆଜ୍ଞା? ଅଣ୍ଟାରେ ନାହିଁ ଧନ, ପୁଅ ବାହା କରି ମନ। ନାଇଁ ନାଇଁ ଭାଇ, ଆମେ ଯାଉନୁ ବା। ହଁ, ଆମେ କୋଉଠୁ ଆଣିବୁ ଧନ, ଯିବୁ? ଆଉ ତାହେଲେ କିଏ ଯାଉଛନ୍ତି ଦେଖୁନାହାନ୍ତି? ହଇରେ ନାରାୟଣ, ଆଲୋ ଇଏ ପା ସବୁ ଆମ ବିରୋଧୀ ଦଳିଆ, ମାନେ ବିଜେପି ଏମଏଲଏ। ଆଚ୍ଛା ଆଚ୍ଛା, ବୁଝା ପଡ଼ିଲା। ଆଉ ବିଜେପି ଏମଏଲଏ ମାନେ ତାହେଲେ ଏକାଠି ହେଇକି କୋଉଠି ଗୋଟେ ପିକନିକରେ ବାହାରିଛନ୍ତି। ଆଉ ୟାଙ୍କ ବେଡ଼ିଂ ବସ୍ତ୍ରା ଦେଖିକି ନାଗୁଛି ବା ପିକନିକଟା ଟିକେ ନମ୍ବା, ମାନେ 3-4 ଦିନ କି 5-6 ଦିନ ବୋଧେ ହେଇଥିବ। ଆଉ ନାଇଁ ନାଇଁ, ତୁ ଯାହା କରେ ନାରାୟଣ, ପିକନିକ ଯିବାର ମଜା ଗୋଟେ ନିଆରା ନୁହଁ, ପୁରା ଟେନସନ୍ ଖଲାସ। ଆ ଦେଖୁନାହାନ୍ତି କି ଖୁସି କି ହସ। ହେ ମା ଗୋଜବାୟଣୀ ଲୋ, ୟାଙ୍କ ଖୁସିରେ ଯେମିତି କାହାରି ନଜର ନ ଲାଗୁ। ହେଲେ ଭାଇ, ଗୋଟେ କଥା ବୁଝା ପଡୁନି, ଲଗେଜ ରେଡି, ଯାତ୍ରୀ ରେଡି, ହେଲେ ଗାଡ଼ି କାହିଁ ବା? ହେଁ, ବୁଝିଲ ନାରାୟଣ ବାବୁ, କିରେ ଏୟାରପୋର୍ଟରେ ଆସିକି ତମେ ଗାଡ଼ି ଅଣ୍ଡାଳୁଛ ପାଇବ? ଆଲୋ ଏୟାରପୋର୍ଟ ତାମାନେ ବିଦେଶ ଭ୍ରମଣ। ଭାଇ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? ଯିଏ କହିବା ଲୋକ ସିଏ ତ କହିବାକୁ କୁନ୍ତୁ କୁନ୍ତୁ। ଆଉ ଶୁଣୁନାହାନ୍ତି, ଏକଡ଼ୁ କିଏ ବୋଧେ ବାଇଟି ଗୋଟେ ମାଗିଲେ କି କ'ଣ, ଆମ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ସାର୍ କହିଲେଣି, ଜଣେ କହିବେ ମାନେ ଆମ ନେତା ହିଁ କହିବେ।
ଜଣେ କହିବ ନା, ସମସ୍ତେ କାହିଁ? ଆମ ନେତା କହିବେ।
ହଉ ନା ନା ନା, ଆଇଛନ୍ତି ଯେତେବେଳେ ନେତା ଆସିବା ଯାଏ ଏଇଠି ୱେଟ୍ କରିଯିବା। ଆଉ ନା ମ ଟାଇମ୍ ହେଇଗଲା ବୋଧେ। ଆଉ ଦେଖୁନାହାନ୍ତି, ଜଣକ ପରେ ଜଣେ ତ ଗଲେଣି, ହେଲେ ନେତା କାହାନ୍ତି? ହେଇ ଏକଡ଼ୁ କିଏ ଅଧୈର୍ଯ୍ୟ ହେଇକି ସେଇ କଥା କହିଲେଣି ବୋଧେ, କାହିଁ ଆପଣଙ୍କ ନେତା ଆସୁନାହାନ୍ତି ଏପର୍ଯ୍ୟନ୍ତ?
କାହିଁ ଆପଣଙ୍କ ନେତା ଆସୁନାହାନ୍ତି ଏପର୍ଯ୍ୟନ୍ତ ହେଲା?
ଇରେ ହେଇ ଦେଖ ବା, ନେତା ଆସିଗଲେ ହୋ। ଆରେ ହେଇ ଦେଖିଲେ ଦେଖିଲେ, ନେତା ଆସିଗଲେ କି? ନା ମୋ ଭାଇ, ଇଏ ପା ଆମ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଆଉ ନୀଳଗିରି ବିଧାୟକ ସୁକାନ୍ତ ନାୟକ ସାରେ। ହେଲେ ନେତା କୁଆଡ଼େ ଗଲେ? ହେଇ ଭାଇ ଆସିଗଲେ ବୋଧେ, ଆଉ ମାନେ ଆମ ଜୟନାରାୟଣ ସାରେ। ହଉ ନାରାୟଣ, ଡେରି ନ କରିକି ତୁରନ୍ତ ବୁମ୍ ଦଗା, ଆଉ ଶୁଣୁ ସାର୍ କ'ଣ କହୁଛନ୍ତି।
ଆରେ ଓଡ଼ିଆଟା ପ୍ରଥମେ, ତାପରେ ହିନ୍ଦୀ କଲେ ହବନି କି? ହିନ୍ଦୀ ପ୍ରଥମେ କରିଦେବା।
ନା ନା ସାରେ, ପ୍ରଥମେ ଓଡ଼ିଆରେ କୁହନ୍ତୁ। ଆଉ ସହଜେ ତ ଓଡ଼ିଆ ଅବସ୍ଥା ଏଇନେ ଯାହା। କୁହନ୍ତୁ କ'ଣ କୁଆଡ଼େ ବାହାରିଛନ୍ତି ଆପଣ, କ'ଣ କାହାକୁ ଭେଟିବେ, କ'ଣ କୋଉଠି ଦେଖିବେ, କୁଆଡ଼େ କୁଆଡ଼େ ଯିବେ, କୁହନ୍ତୁ।
ଗସ୍ତ କାର୍ଯ୍ୟକ୍ରମ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଭେଟିବାର ଅଛି।
ମାତ୍ର ଏତିକି? ଆଲୋ ଏଥିରେ ପିକନିକ କାହିଁ ବା? ଇଏ ତ ଫୁଲ ପଲିଟିକାଲ ପ୍ରୋଗ୍ରାମ। ମଲା କି କଥା, ପିକନିକ କଥା ତମେ କହୁଥିଲ ନା ଆଉ କ'ଣ ଆମେ କହୁଥିଲୁ କି? ସିଏ ତ ତାଙ୍କର ପଲିଟିକାଲ କାମରେ ବାହାରିଛନ୍ତି। ଗେଟଅପ୍ଟା ଅବଶ୍ୟ ପିକନିକିଆ ନାଗିଲା ତ ନାରାୟଣଟା ଆମର ଧୋକା ଖାଇଗଲା। ଆଉ ହଉ, ଆଇଛନ୍ତି ଯେତେବେଳେ ଚାଲନ୍ତୁ ଗୋଟେ ଛୋଟିଆ ବାଇଟଟେ ନେଇଯିବା। ମାନେ ଆସନ୍ତା ଫେବୃଆରୀରେ ଆମ ସରକାର ଯେଉଁ ବିଶ୍ୱ ଓଡ଼ିଆ ସମ୍ମିଳନୀ ଏଇଠି କରିବେ, ଜୟନାରାୟଣ ସାର୍ ସେ ବାବଦରେ ଜାଣିଛନ୍ତି ନା ନାହିଁ? ସାରେ କ'ଣ କହିବେ ଆପଣ ଏ ବାବଦରେ?
ନିଜେ ନବୀନ ପଟ୍ଟନାୟକ ପ୍ରଥମେ ଓଡ଼ିଆ କହନ୍ତୁ, ତାପରେ ଭାଷା ସମ୍ମିଳନୀ କରିବେ।
କି କଥା ସାରେ, ନବୀନ ବାବୁ ଓଡ଼ିଆ କହନ୍ତିନି?
ଓଡ଼ିଆମାନଙ୍କୁ ସେ କେବେ ଭଲ ପାଆନ୍ତି?
ହେଇ ଲୋ, ଫେଣେ କହିଲେଣି ନବୀନ ବାବୁ ଓଡ଼ିଆ ମାନଙ୍କୁ କେବେ ବି ଭଲ ପାଆନ୍ତିନି।
ଓଡ଼ିଆମାନଙ୍କୁ ସେ କେବେ ଭଲ ପାଆନ୍ତି?
ହେ ପ୍ରଭୁ, ତା ମାନେ ଆପଣଙ୍କ କଥାରୁ ଆମେ ଯାହା ଜାଣିଲୁ ସାରେ, ଏଇଟା ତାହେଲେ ଓଡ଼ିଆ ମାନଙ୍କର ୱାନ୍ ସାଇଡ୍ ଲଭ୍। ନହେଲେ 24 ବର୍ଷ ହେଲାଣି ସେ ମୁଖ୍ୟମନ୍ତ୍ରୀ ରହିଥାନ୍ତେ କେମିତି?
ଓଡ଼ିଆମାନଙ୍କୁ ସେ କେବେ ଭଲ ପାଆନ୍ତି?